ଆରେଷ୍ଟ କରିପାରିବା ଯେ ବଡ଼ ମାଫିଆମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ଆଲଙ୍ଗ ୱିଥ୍ ତା ସହିତ ଲିଗାଲ ଆକ୍ସନ୍ 107 ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ପ୍ରୋଭିଜନରେ ବି ନିଆଯାଉଛି, ଯେଉଁଥିରେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ହେଉଛି। ଆମର ଅନରେବଲ୍ DGP YB Khurania sir ଆଉ IG southern ନୀତି ଶେଖର ସାର୍, ତାଙ୍କର ଏକ୍ସପ୍ଲିସିଟ୍ ଡିରେକ୍ସନରେ ଯେ ଆମେ ଓଡ଼ିଶାକୁ ଗୋଟେ ଗଞ୍ଜେଇ ମୁକ୍ତ, ନାର୍କୋଟିକ୍ସ ଫ୍ରି ମୁଭମେଣ୍ଟ ଦିଶାରେ ନେଇକି ଯିବା। ଆମର ଗତ 31 ଜାନୁଆରୀରୁ ନେଇକି 5 ଫେବୃଆରୀ ପର୍ଯ୍ୟନ୍ତ ୱିଦିନ୍ 6 ଡେଜ୍ 15 ଟନ୍ ଗଞ୍ଜେଇ ଜବତ ହେଇଛି, ଯାହାର କି ମାର୍କେଟ ମୂଲ୍ୟ 15 କ୍ରୋର୍ସ ରହୁଛି। ଚାରିଟା ମୁଦ୍ଲା ଆରେଷ୍ଟ ହେଇଛନ୍ତି ଆଉ ଗୁଡ଼ାଏ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କର ନାଁ ବି କେସ୍ରେ ଅଣା ହେଇଛି। ଆମେ ସସ୍ପେକ୍ଟ କରୁଛୁ କି ସେମାନେ ସୋନପୁର ଏରିଆ ବି ରହିପାରନ୍ତି ଆଉ ଆମର ଟିମ୍ ରେଡ୍ ପାଇଁ ଚେଷ୍ଟା ଚଲାଇଛି that we will try to apprehend them. ଆମେ ଯେତେ ଜଲ୍ଦି ହେଇପାରିବା ତାଙ୍କୁ ଗିରଫରେ ନେବା। ଆଉ Boudh police force is committed to make Boudh narcotics free area, and ଆମର ଚେଷ୍ଟା ରହିବ ଯେ ଆମେ ଆସନ୍ତା ଦିନରେ ଯେତିକି ଠାରୁ ବେଶୀ ସିଜର ହେଇପାରିବ ଆଉ ଯେତିକି ଆମେ ଆରେଷ୍ଟ କରିପାରିବା ଯେ ବଡ଼ ମାଫିଆମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ଆଲଙ୍ଗ ୱିଥ୍ ତା ସହିତ ଲିଗାଲ ଆକ୍ସନ୍ 107 ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ପ୍ରୋଭିଜନରେ ବି ନିଆଯାଉଛି, ଯେଉଁଥିରେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ହେଉଛି ଆଉ ଅଲଗା ସାଇଡ଼୍ରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କ୍ୟାରି ଆଉଟ୍ କରାଯାଉଛି। ନିହାତି ଭାବରେ ଆମର ଏଇ ଯେଉଁ 3 ମାସରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ମିଶେଇକି ମୋର୍ ଦେନ୍ 200 କେସେସ୍ ହେଇଛି। ଗତ ବର୍ଷ ଅପେକ୍ଷା, 134 କେସ୍ ଅପେକ୍ଷା ଏ ବର୍ଷ 210 କେସ୍ ହେଇଛି। 11,000 ଏକର ଜାଗା କଟିଂ ହେଇଛି, କିନ୍ତୁ ଯେଉଁଟାକି ବହୁତ ଭିତରେ ଇଣ୍ଟେରିୟର ଏରିଆ ହେଉଛି, ଯେଉଁଠିକି ପୋଲିସ ବାହିନୀ ପହଞ୍ଚି ପାରୁନାହିଁ, ସେଇ ଜାଗାରୁ ଏ ଗଞ୍ଜେଇ ଗୁଡ଼ା ଜବତ ହେଉଛି। ଆଉ ଆମେ ଚେଷ୍ଟା କରିବୁ ଯେ ନେକ୍ସଟ ଇୟର ଅନୱାର୍ଡ଼ସ୍, ନେକ୍ସଟ ଇୟର କ'ଣ, ଏଇ ବର୍ଷ ଅନୱାର୍ଡ଼ସ୍ ଆମେ ଲୋକକୁ ସେନ୍ସିଟାଇଜେସନ୍ ବେଶୀ ଟିକେ କରିବା, ବେଶୀ ଭିତରେ ଏରିଆ ଯାଇକି ଯେ ଗଞ୍ଜେଇ ଚାଷକୁ ଛାଡ଼ିକି ସେ ଗୋଟେ ସଷ୍ଟେନେବଲ୍ ଲାଇଭଲିହୁଡ଼କୁ ଆପଣାନ୍ତୁ।